ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ଟିକେ ଦେଖିକି ଏକ ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ବିଷୟ, ଯାହା ହେଉଛି ଏକ ସାଧାରଣ ପ୍ରଶ୍ନକୁ କିଭଳି ଭାବରେ ଏକ ଅସାଧାରଣ ଭାବେ ଉତ୍ତର ମିଳୁଛି। ଆସନ୍ତୁ ଜାଣିବା ଏଇ ଭିଡିଓରେ। ତ ବନ୍ଧୁମାନେ, ଏବେ ଏବେ ତ ଆନ୍ତର୍ଜାତିକ ମାତୃଭାଷା ଦିବସ ଯାଇଛି। ଆମେ ଆମ ମାତୃଭାଷା ପ୍ରତି କେତେ ଗର୍ବିତ ଓ କେତେ ଜାଣିଛେ ବା କେତେ ମନେ ରଖିଛେ, ଆସନ୍ତୁ ଜାଣିବା ଏଇ ଭିଡିଓରେ। ପ୍ରଥମେ କୋଉଠୁ ଷ୍ଟାର୍ଟ କରିବା? କଲେଜ ପିଲାଙ୍କଠୁ। କଲେଜ ପିଲାଙ୍କର ନଲେଜ ବହୁତ, ତ ଚାଲନ୍ତୁ ଆରମ୍ଭ କରିବା କଲେଜ ପିଲାମାନଙ୍କ ଠାରୁ। ହାଇ ଦେଖବା, ଆ ପାଠ ପଢା ଭାଇ ଜଣ ଦେଖା ହେଲେଣି। ଆଙ୍ଗଠୁ ବନି ଗଲେ ବୋଇଲେ ଆଜି ଆ ଦିନଟା ଭଲ ଯିବ ଆକା। କହିଲ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା?
ଆଉ ଟାଇ ଅପ୍ ନାହିଁ ନା ସେସବୁ ଜିନିଷ।
ହେଇ କହିଲେଣି ଟାଇ ଅପ୍ ନାହିଁ। ଆଉ ଭାଇ, କାହା ସହିତ ଟାଇ ଅପ୍ ଅଛି ଆମକୁ ଟିକେ କହୁନା।
ନାଇଁ, ଆପଣ ବୁଝିପାରିବେନି ସେସବୁ ଜିନିଷ।
ହେଇଠି କହିଲେଣି ଆମେ କିଛି ବୁଝିପାରୁନୁ। ଆଉ କୋଉଟା ବୁଝିପାରିବ କହୁନା? ଆମର ତ ଭେଜା ଚହଲି ଯାଇଛି, ଆମେ ଆଉ କୋଉଠୁ ବୁଝିବା?
1952, ଗେସ୍, 1952।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ଭାଇ ଆମର ବହୁତ ଖଟେଇ କହିଲେଣି 1952 ମସିହା। ମତେ ଲାଗୁଛି ଆପଣଙ୍କ ଅବଦାନ ସେଇଠି ଥିଲା ବୋଧେ। ଭାଇ, ଆମ ଓଡିଆ ଭାଷାର ମହାନ ସାହିତ୍ୟିକ ଫକୀରମୋହନଙ୍କ କିଛି ଲେଖାର ନାମ କହିଲ।
ଫକୀର ମୋହନ, ଏଇ ତ ବର୍ଣ୍ଣମାଳା ଲେଖିଥିଲେ ଆଉ।
ଆଜ୍ଞା, ମତେ ଯାହା ଲାଗୁଛି ମଧୁସୂଦନଙ୍କ କପିରାଇଟ ଇଏ ନେଇଯିବେ।
କଣ ଭାଇ, ମନେ ନାହିଁ ଟୋଟାଲି ଏ ବିଷୟରେ।
ଏଠି ବୋଇଲେ ପୁଣି କହିଲେଣି ଏଥିରେ ଟାଇ ଅପ୍ ନାହିଁ ମୋର ଆଜ୍ଞା।
ଏସବୁ ବିଷୟରେ ଟାଇ ଅପ୍ ନାହିଁ ନା।
ୟାଙ୍କୁ ଛାଡ, ଚାଲନ୍ତୁ ଦେଖିବା ଓଡିଆ ଭାଷା ସହିତ କାହାର ଟାଇ ଅପ୍ ଅଛି, ତାଙ୍କ ପାଖକୁ ଟିକେ ଯିବା। ହେଇ ଭାଇ ଜଣେ ଦିଶିଲେଣି, ପ୍ରାୟ ୟାଙ୍କର ଟାଇ ଅପ୍ ଅଛି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା। ଆଚ୍ଛା ଭାଇ, କହିଲେ ଆପଣ ଆପଣ ମାତୃଭାଷାକୁ କେତେ ଭଲ ପାଆନ୍ତି?
ବହୁତ ବା, ବହୁତ ବହୁତ।
ଇଲୋ ମାଲୋ, ୟାଙ୍କୁ ପଚାରି ପଚାରି ଇଏ ଭାଇ ଜଣ କଣ ପୁରା କହିଲେଣି ବହୁତ ଭଲ ପାଏ। ଚାଲ ଆଙ୍କୁ ପଚାରିଦବା। କହିଲେ, ଆମର ଓଡିଆରେ କେତେଟା ଅକ୍ଷର ଅଛି?
31।
ହଁ, 31ଟା। ଆଚ୍ଛା, କଣ କଣ ଟିକେ କହିବ?
ଭାଇ, ଏତେ ତ ଏବେ ଇଂଲିଶ ଟଚ୍ ଅଛି, ଏବେ ଓଡ଼ିଆରେ ନା, କିନ୍ତୁ 31 ଅକ୍ଷର।
ଏଇଠି କହିଲେଣି ଟଚ୍ ନାହିଁ। ତାଙ୍କର ଟାଇ ଅପ୍ ନଥିଲା, ଆଙ୍କର ଟଚ୍ ନାହିଁ। ହେଇଠି କାହାଠୁ ଗୋଟେ ଶୁଣି କହିଲେଣି 49ଟା।
କେତେଟା? 49।
ଭାଇ, ଏବେ 31ଟା ଥିଲା, ଏବେ ପୁଣି 49ଟା, ଇଏ କେମିତି?
ଡାଇରେକ୍ଟ ବଡିରେ ବିଜୟ କରୁଛୁ ଭାଇ, ଯୋଉଟା ଇଚ୍ଛା ସେଟା କରିବୁ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଏଇ ଦେଖନ୍ତୁ, କହିଲେଣି ବିଜେପି କଲେଜ ଛୁଆ ଯୋଉଟା ଚାହିଁବେ ସେଇଟା ହବ। ତ ଆପଣ ଗୋଟେ ବହି ଲେଖି ଦଉନାହାନ୍ତି।
ଡାଇରେକ୍ଟ ବଡିରେ ବିଜୟ କରୁଛୁ ଭାଇ, ଯୋଉଟା ଇଚ୍ଛା ସେଟା କରିବୁ।
ଦେଖିବା ଆଉ କିଏ କହିପାରୁଛନ୍ତି। ଏ ଭାଇ ବୋଧେ ଦେଖା ହେଲାଣି, ଇଏ କହିପାରିବେ ଲାଗୁଛନ୍ତି। ଆଉ ଭାଇ, ତମ ନାଁ?
ସାଇରଞ୍ଜନ ବେହେରା। ପ୍ରେସିଡେଣ୍ଟ ପାଇଁ ଆଶା ପ୍ରାର୍ଥୀ।
ଭାଇ ତାହେଲେ ଏବେ ଇଲେକ୍ସନରେ ଛିଡା ହଉଛନ୍ତି, ଆଉ ପରଫେକ୍ଟ ଆନ୍ସର ଦେବେ ମତେ ଲାଗୁଛି। ଆଉ ଏ କହିଲ ଭାଇ, ଓଡିଆରେ କେତେଟା ଅକ୍ଷର ଅଛି?
51।
ହଁ, ସତେ କି? ମୁଁ ତ ଜାଣିନଥିଲି। ଆଉ କହିଲ କଣ କଣ?
ମାନେ କାଉଣ୍ଟ, ମାନେ ଖ ଖ ଗ, ମାନେ ଅ ଟୁ।
ଇଏ କଣ କ ଖରୁ ଷ୍ଟାର୍ଟ କଲେନି? ଭାଇ, ତମେ ବହୁତ କହିଲ, ଏବେ ଥାଉ। ଏବେ ଆମେ କହୁଛୁ, ଆପଣ ମନେ ରଖନ୍ତୁ। ଆମ ଓଡିଆରେ 4ରେ 9 49ଟା ଅକ୍ଷର ଅଛି। ମନେ ରହିଲା? ହଉ, ବର୍ଣ୍ଣମାଳା ଛାଡ, କହିଲେ ଦେଖିଆ ସାରଳା ଦାସ କିଏ?
ସାରଳା ଦାସ ହେଉଛନ୍ତି ଆମର ସାହିତ୍ୟର ଜଣେ କବି ସାରଳା ଦାସ।
ସେ କଣ ଲେଖିଥିଲେ?
ଶ୍ରୀମଦ୍ ଭାଗବତ ଲେଖିଥିଲେ।
ସାରଳା ଦାସ ଯଦି ଭାଗବତ ଲେଖିଥିଲେ, ତାହେଲେ ଜଗନ୍ନାଥ ଦାସ କଣ ଲେଖିଥିଲେ? ଛାଡ ମ, ଏଠି ରହି କିଛି ଲାଭ ନାହିଁ, ଆମେ ଆଉ କାହାକୁ ପଚାରିବା। ଏଇ ଭଉଣୀ ଦେଖାହେଲାଣି, ଭଉଣୀକୁ ପଚାରିବା। ଆଉ ଆଚ୍ଛା ଭଉଣୀ, ଓଡିଆରେ କେତେଟା ଅକ୍ଷର ଅଛି?
46।
ଆଉ ଇଂରାଜୀରେ?
26।
ଭଉଣୀ ଆମର ପୁରା ଛିଣ୍ଡେଇ ଦେଲେ ଆଉ 26କୁ 46। ଆଉ ଆଚ୍ଛା, ଅ ଆ ଟିକେ କହିବେ?
ଅ ଜାଣିନି ଯେ, ମାନେ ଜାଣିନି ଆଉ। ନା, thank you.
ଜାଣିନାହାନ୍ତି? ଆଚ୍ଛା ଭଉଣୀ, ଆଉ କିଏ ଜାଣିଛନ୍ତି ତାଙ୍କ ଆଡ୍ରେସଟା ଟିକେ ଦେବେ? ବୋଧେ ଇଏ ଦିଶିଲେଣି, ଇଏ ଜାଣିଥିବେ ବୋଧେ। ଆଉ ଭଉଣୀ, ଆପଣ ଆମର ମାତୃଭାଷାକୁ କେତେ ଭଲ ପାଆନ୍ତି?
ଭଲ ପାଉ, କିନ୍ତୁ ମାତୃଭାଷା ଉପରେ କ୍ୱେଶ୍ଚନ ହିଁ ଆସିବନି କିଛି।
ଇଏ କଣ କହିଲେଣି, ଭଲ ପାଆନ୍ତି ବଟ୍ କିଛି ଆସିବନି। ଇଏ କି ପ୍ରକାର କଥା? ଓଡିଆରେ କେତେଟା ଅକ୍ଷର ଅଛି?
31 ନହେଲେ 32।
30 ନହେଲେ 32। ଭଉଣୀ, କୋଉଟା ଗୋଟେ ଠିକ କରିକି କହୁନାହାନ୍ତି।
32, 32।
ଆଚ୍ଛା ଭଉଣୀ, ଏଇଟା ଆପଣ କୋଉ ବହିରେ ପଢିଥିଲେ ମ?
ବଢିଆ କହୁଛୁ ତୁ ଓଏ ସବୁ।
ଆଚ୍ଛା, ଅ ଆ ଟିକେ କହିବ?
ବର୍ଣ୍ଣମାଳା ତ ଅ ଆ ହର୍ଷି ଦୀର୍ଘ।
ଯାହା ମନକୁ ଆଇଲା, ଯାହା ପାଟିକୁ ଆଇଲା କହିଦିଅ। ହେଇ ଦେଖୁନ, ଚାରି ଛଅଟା ଖଣ୍ଡେ ସ କହିସାରିଲେଣି।
ଳ ର ସ ସ ସ ସ ହ କ୍ଷ ୟ।
ହଉ ଛାଡ଼ନ୍ତୁ ମୋ ସେ କଥା। ଆପଣ ଫକୀରମୋହନ ସେନାପତିକୁ ଜାଣିଛନ୍ତି? ସେ କିଏ କୁହନ୍ତୁ?
ଜଣେ କବି, ନେତା।
ସେ ନେତା କେବେ ହେଲେ? କୋଉ ମସିହାରେ ଇଲେକ୍ସନ ଲଢିଥିଲେ ଟିକେ କହିବ କି?
ନା, ମନେ ନାହିଁ।
ଭଉଣୀ, ଛାଡ଼ ସେ କଥା। ଆହେ ଦୟାମୟ ବିଶ୍ୱ ବିହାରୀ ଟିକେ ପ୍ରାର୍ଥନାଟା ଗାଇବେ କି?
ଆଉ ମନେ ହିଁ ନଥିବ। ଆହେ ଦୟାମୟ ବିଶ୍ୱ ବିହାରୀ, ଆଉ ମନେ ନାହିଁ।
ଦୁଟିଏ ମନେ ଅଛି। ଆଉ କଣ? ଆହେ ଦୟାମୟ ବିଶ୍ୱ ବିହାରୀ, ଷଣ୍ଢ ଖାଇଗଲା ଧାନ କିଆରି। ହଉ, ଦେଖିବା ଆଉ କିଏ ମନେ ରଖିଛନ୍ତି। ଏ ଭଉଣୀ ଗୋଟେ ଦିଶିଲେଣି, ଆଙ୍କୁ ଟିକେ ପଚାରିଦବା। ଆଚ୍ଛା ଭଉଣୀ, ଆହେ ଦୟାମୟ ବିଶ୍ୱ ବିହାରୀ ଟିକେ ଗାଇବେ?
ମନେ ନାହିଁ।
ଆପଣଙ୍କ ସ୍କୁଲ ବେଳେ ପ୍ରାର୍ଥନା ଗାଇନାହାନ୍ତି କି?
ହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାମୟ ମୋର ଗୁହାରି।
ଏଇଟା କିଏ ଲେଖିଥିଲେ ଟିକେ କହିବ, ଆହେ ଦୟାମୟ ବିଶ୍ୱ ବିହାରୀ?
ରବୀନ୍ଦ୍ରନାଥ ଟାଗୋର।
ମାରିଦେଲେ ଲୋ ବାପା, ଏ କି ଅଣ୍ଟା କହିଦେଲା ରେ, କିଏ? ରବୀନ୍ଦ୍ରନାଥ ଟାଗୋର। ଆରେ, ରବୀନ୍ଦ୍ରନାଥ ଟାଗୋର ଆକୁ କେତେବେଳେ ଲେଖିଥିଲେ ତ ମୁଁ ତ କାହିଁ ଜାଣିପାରୁନି। ଆମେ କହିଦଉଛୁ ଏହାର ଉତ୍ତର ଶୁଣନ୍ତୁ। ଆମର ପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦ ଲେଖିଥିଲେ। ମନେ ରଖିବା ସୁବିଧା ହବ, ରାମକୃଷ୍ଣ ନନ୍ଦ। ମତେ ଲାଗୁଛି କ୍ୱେଶ୍ଚନ ଗୁଡ଼ା ଟିକେ କଷ୍ଟ ହେଇଯାଉଛି। ଚାଲ ଟିକେ ଇଜି ଇଜି କ୍ୱେଶ୍ଚନ ପଚାରିବା। କାହାକୁ ପଚାରିବା? ଏ ଭଉଣୀ ଟିକେ ଭଲ ମୁରୁକି ହସୁଛନ୍ତି, ଆଙ୍କୁ ଟିକେ ପଚାରିବା। ଆଚ୍ଛା ଭଉଣୀ, ସ୍ୱତନ୍ତ୍ର ଉତ୍କଳ ଦିବସ କେବେ ଗଠନ ହେଇଥିଲା?
ମନେ ନାହିଁ ଆକ୍ଚୁଆଲି।
ଏଇଟା ସବୁଠୁ ବେକାର କଥା ନା, ଆକୁ କାହିଁ ମନେ ରଖିବ ଯେ? ଏଇ ମନେ ପଡିଗଲା ବୋଧେ, ରୁହ ରୁହ।
1803।
ବାସ୍, ସିଧା 133 ବର୍ଷ ପଛକୁ ପଳେଇଲେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତଳେ ଯୋଉ ରେଡ୍ କଲର ବଟନ୍ ଅଛି, ତାକୁ ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ।